ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୈତୃକ ବାସଭବନ ସମେତ ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିବା ନେଇ ସୂଚନା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅବସରପ୍ରାପ୍ତ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କର ପାଟେଣୀ ଗାଁ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ସୂଚନା ମୁତାବକ, ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ୩ ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବନ୍ଧା ହୋଇଛନ୍ତି ୨ ଜଣ। ଓଡ଼ିଶା ଭିଜିଲାନ୍ସ ୨ ଜଣ ଅଭିଯୁକ୍ତଙ୍କୁ ବାନ୍ଧି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତତ୍କାଳୀନ senior revenue assistant Bhanjakishore Behera, panchayat executive officer Pradipta Kumar Mallick 2011-12 ଏବଂ 21-22ରେ ସରକାରୀ ଅର୍ଥ ହଡପ କରି ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ତତ୍କାଳୀନ ଆସିଷ୍ଟାଣ୍ଟଙ୍କୁ ମଧ୍ୟ ତାଙ୍କର ମୃତ୍ୟୁ ହୋଇସାରିଥିବା ନେଇ କୁହାଯାଉଛି। ନାଉଗାଁ ତହସିଲର ପୂର୍ବତନ ଅଧିକାରୀ ରହିଥିଲେ। ଏକକାଳୀନ ୬ଟି ସ୍ଥାନରେ ତାଙ୍କର ଚଢ଼ଉ କରାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ମାମଲା ତାଙ୍କ ନାଁରେ ରହିଥିଲା। ଭଞ୍ଜକିଶୋର ବେହେରା ପୂର୍ବତନ ଏସ୍ଆର୍ଏ ତିର୍ତ୍ତୋଲ ରହିଥିଲେ ଏବଂ ତାଙ୍କ ଘରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି, ଚଢ଼ଉ କରିଛି ଏବଂ ଏ ଚଢ଼ଉରେ ଯାହା ସୂଚନା ସାମ୍ନାକୁ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଉଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ବିଭାଗ ତନାଘନା ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅବସରପ୍ରାପ୍ତ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭଞ୍ଜକିଶୋର ବେହେରାଙ୍କର ପାଟେଣୀ ଗାଁ ଘରେ ଚଢ଼ଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତତ୍କାଳୀନ senior revenue assistant Bhanjakishore Behera, panchayat executive officer Pradipta Kumar Mallick 2011-12 ଏବଂ 21-22ରେ ସରକାରୀ ଅର୍ଥ ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ତାଙ୍କ ନାଁରେ 3,02,95,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଭଞ୍ଜକିଶୋର ବେହେରାଙ୍କର ଘର ସମେତ ୫ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୈତୃକ ବାସଭବନ ସମେତ ୫ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଥିବା ନେଇ ସୂଚନା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅବସରପ୍ରାପ୍ତ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କର ପାଟେଣୀ ଗାଁ ଘରେ ଚଢ଼ଉ କରିଛି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ସୂଚନା ମୁତାବକ, ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ୩ ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବନ୍ଧା ହୋଇଛନ୍ତି ୨ ଜଣ। ଓଡ଼ିଶା ଭିଜିଲାନ୍ସ ୨ ଜଣ ଅଭିଯୁକ୍ତଙ୍କୁ ବାନ୍ଧି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତତ୍କାଳୀନ senior revenue assistant Bhanjakishore Behera, panchayat executive officer Pradipta Kumar Mallick 2011-12 ଏବଂ 21-22ରେ ସରକାରୀ ଅର୍ଥ ହଡପ କରି ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ତତ୍କାଳୀନ ଆସିଷ୍ଟାଣ୍ଟଙ୍କୁ ମଧ୍ୟ ତାଙ୍କର ମୃତ୍ୟୁ ହୋଇସାରିଥିବା ନେଇ କୁହାଯାଉଛି। ନାଉଗାଁ ତହସିଲର ପୂର୍ବତନ ଅଧିକାରୀ ରହିଥିଲେ। ଏକକାଳୀନ ୬ଟି ସ୍ଥାନରେ ତାଙ୍କର ଚଢ଼ଉ କରାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ମାମଲା ତାଙ୍କ ନାଁରେ ରହିଥିଲା। ଭଞ୍ଜକିଶୋର ବେହେରା ପୂର୍ବତନ ଏସ୍ଆର୍ଏ ତିର୍ତ୍ତୋଲ ରହିଥିଲେ ଏବଂ ତାଙ୍କ ଘରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି, ଚଢ଼ଉ କରିଛି ଏବଂ ଏ ଚଢ଼ଉରେ ଯାହା ସୂଚନା ସାମ୍ନାକୁ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଉଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ବିଭାଗ ତନାଘନା ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅବସରପ୍ରାପ୍ତ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭଞ୍ଜକିଶୋର ବେହେରାଙ୍କର ପାଟେଣୀ ଗାଁ ଘରେ ଚଢ଼ଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତତ୍କାଳୀନ senior revenue assistant Bhanjakishore Behera, panchayat executive officer Pradipta Kumar Mallick 2011-12 ଏବଂ 21-22ରେ ସରକାରୀ ଅର୍ଥ ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ତାଙ୍କ ନାଁରେ 3,02,95,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଭଞ୍ଜକିଶୋର ବେହେରାଙ୍କର ଘର ସମେତ ୫ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି।